ମଣିଷର ଆଶା ମରିଗଲେ ଆଉ ଏକ ଆଶାରେ ମଣିଷ ଆଗେଇ ଯାଏ, ହେଲେ ଭରସା ମରିଗଲେ ମଣିଷ ଦୁଇ ପାଦ ପଛକୁ ଫେରିଥାଏ। କାହାକୁ ପରିବର୍ତ୍ତନ କରିବାର କ୍ଷମତା ବେଳେବେଳେ ଆମ ପାଖରେ ନଥାଏ, ସେ କ୍ଷମତା କେବଳ ସମୟ ପାଖରେ ଥାଏ। ମଣିଷ ଚାହିଁଥାଏ କେହି ତା ହାତ ଧରୁ, କିନ୍ତୁ ସମସ୍ତେ ତାର ଶିରାକୁ ଧରିବାକୁ ଚାହାନ୍ତି। କାହାକୁ ଆଶା ଦିଅନ୍ତୁ, କିନ୍ତୁ ଭରସା ଦିଅନ୍ତୁନି। ଯଦି ଭରସା ଦେଉଛନ୍ତି, ତେବେ ତୁଲେଇବାର କ୍ଷମତା ରଖନ୍ତୁ। ନିଜର ପିଲାକୁ ସ୍ୱତନ୍ତ୍ରତା ଦେଲା ପୂର୍ବରୁ ସଂସ୍କାର ଦିଅ। ତାକୁ ଏ ଦୁନିଆର ପବନ ଲାଗିବା ପୂର୍ବରୁ ନିଜର ଅନୁଭବ ଦିଅ। ସମୟ ସମସ୍ତଙ୍କର ବଦଳିଥାଏ। ଯେଉଁ ସୂର୍ଯ୍ୟ ବର୍ତ୍ତମାନ ଚମକୁଛି, କିଛି ସମୟ ପରେ ସେ ଅନ୍ଧାରର ଗୋଲାମ ହେଇଯାଏ। ଯେଉଁ ଅନ୍ଧାର ନିଜକୁ ମାଲିକ ଭାବୁଛି, କିଛି ସମୟର ବ୍ୟବଧାନରେ ସେ ସୂର୍ଯ୍ୟର ଗୋଲାମ ବନିଯାଏ। ନିଜର ପରିଚୟ ହଜେଇ ଦେଇ ତାକୁ କାହିଁକି ପାଇବାକୁ ଚାହୁଁଛ, ଯିଏ ତୁମ ପାଇଁ ନିଜ ପରିଚୟର ଗୋଟିଏ ଅଂଶ ବି ହଜେଇ ଦେବାକୁ ଚାହୁଁନି? ନିଜେ ନିଜ ପାଖରେ ଏମିତି ବାଧ୍ୟ ହେବା ଶିଖିଯାଆନ୍ତୁ, ଯେମିତି ଅନ୍ୟ କେହି ବି କୌଣସି କଥାରେ ଆପଣଙ୍କୁ ବାଧ୍ୟ କରିପାରିବନି। ଯଦି ଆପଣ ଉଦାସ ଅଛନ୍ତି ଆଉ ସେଥିରୁ ବାହାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟିଏ ରାସ୍ତା। ଯାହା ପାଇଁ ଆପଣ ଉଦାସ ଅଛନ୍ତି ତାକୁ ଭୁଲିଯାଆନ୍ତୁ କିମ୍ବା ନିଜର ଉଦାସୀନତାକୁ ଭୁଲିଯାଆନ୍ତୁ। ଯିଏ ଯିବାକୁ ଚାହୁଁଛି ତାକୁ ଆରାମରେ ଯିବାକୁ ଦିଅ। ଭଲ ପାଇବାର ଅନୁଭବକୁ ଯଦି ସେ ବୁଝିପାରିଲାନି, ତୁମକୁ ଯିବାକୁ ବି କେହି ମନା କରିନି। ତାକୁ ଏକଥାର ଅନୁଭବ ବି ହେବାକୁ ଦିଅ। ମଣିଷ ଜଣେ ବ୍ୟକ୍ତିକୁ ଯେତିକି ସମ୍ମାନ କରେ, ତାଠାରୁ ବେଶୀ ସମ୍ମାନ କରେ ତା ପାଖରେ ଥିବା ଅର୍ଥକୁ। ହୃଦୟ ଭାଙ୍ଗିଯିବାରେ ଯେଉଁ ଯନ୍ତ୍ରଣା ହୁଏ, ସେଇ ଯନ୍ତ୍ରଣା ନା ହାତ ଭାଙ୍ଗିଯିବାରେ ହୁଏ, ନା ମୁଣ୍ଡ ଫାଟିଯିବାରେ ହୁଏ। ଠିକ୍ ସମୟରେ ଭୁଲ କାମ କରିବା ଜୀବନରେ ସବୁ ବିଡ଼ମ୍ବନା ଭିତରୁ ଗୋଟିଏ ହୋଇଥାଏ। ଠିକ୍ ସମୟରେ ଠିକ୍ କାମ କରିବା ପ୍ରତ୍ୟେକ ମଣିଷର ଲକ୍ଷ୍ୟ ହେବା ଉଚିତ।